କାହାଣୀ-ଶହେ ଅଶ୍ବାରୋହୀଙ୍କ ବଳିଦାନ। ଗଜନୀର ସୁଲତାନ ମାମୁଦ ସୋମନାଥ ମନ୍ଦିର ଅନେକ ଥର ଲୁଣ୍ଠନ କରିଥିଲା। ଥରେ ସୋମନାଥ ମନ୍ଦିରରେ ଗଚ୍ଛିତ ଥିବା ମୂଲ୍ୟବାନ ଅଳଙ୍କାର, ଦେବକାର୍ଯ୍ୟରେ ବ୍ୟବହୃତ ମୂଲ୍ୟବାନ ସାମଗ୍ରୀ ଲୁଣ୍ଠନ କରି ନିଜର ବିଶାଳ ସେନା ସହିତ ମାମୁଦ ଗଜନୀକୁ ପ୍ରତ୍ୟାବର୍ତ୍ତନ କରୁଥାଏ। ଫେରିବା ରାସ୍ତାରେ ପାଖାପାଖି 100 ଜଣ ଅଶ୍ବାରୋହୀ ମାରଣାସ୍ତ୍ର ଧରି ସୁଲତାନ ମାମୁଦର ବିଶାଳ ସେନାକୁ ପ୍ରତିରୋଧ କଲେ। ଏଭଳି ଅପ୍ରତ୍ୟାଶିତ ପଥରୋଧ ଦେଖି ମାମୁଦ ସେନାପତିକୁ କହିଲା, ପଥରୋଧ କରୁଥିବା ଅବିମୃଷ୍ୟକାରୀ ଅପରିଣାମଦର୍ଶୀ ଅଶ୍ବାରୋହୀଙ୍କ ପାଖକୁ ଯାଅ। ସେମାନଙ୍କର ପଥରୋଧର ପରିଣତି ସମ୍ପର୍କରେ ବୁଝାଇଦିଅ। ସେମାନଙ୍କୁ ଦୁଃସାହସିକ ଅଭିଯାନରୁ ନିବୃତ୍ତ କରାଅ। ସୁଲତାନଙ୍କ ପରାମର୍ଶକ୍ରମେ ସେନାପତି ଅଶ୍ବାରୋହୀମାନଙ୍କ ପାଖକୁ ଯାଇ ଅନେକ ବୁଝାଇଲା। ସେମାନଙ୍କୁ ବାଟରୁ ହଟିଯିବା ପାଇଁ ପରାମର୍ଶ ଦେଲା। ଅଶ୍ବାରୋହୀମାନେ ଜାଣିଥିଲେ, ମାମୁଦର ବିଶାଳ ସେନାବାହିନୀ ତୁଳନାରେ ସେମାନଙ୍କ ସଂଖ୍ୟା, ଶକ୍ତି ଓ ସାମର୍ଥ୍ୟ ଖୁବ୍ କମ୍। ପ୍ରତିରୋଧର ପରିଣାମ ମୃତ୍ୟୁ, ତାହା ମଧ୍ୟ ସେମାନଙ୍କୁ ଜଣାଥିଲା। ତଥାପି ମୃତ୍ୟୁ ପାଇଁ ତିଳେ ମାତ୍ର ଭୟ ନକରି ନିଜର ଜାତି, ନିଜ ଦେଶର ସମ୍ମାନ ପାଇଁ ପ୍ରାଣବଳି ଦେବାକୁ ସେମାନେ ପ୍ରସ୍ତୁତ ଥିଲେ। ଅଶ୍ବାରୋହୀଙ୍କ ମଧ୍ୟରୁ ଜଣେ ବୟସ୍କ ଦମ୍ଭର ସହ କହିଲେ, ଆମେ ରାଜପୁତ, ବୀର ଜାତି। ଦେଶ ପାଇଁ ଜୀବନ ଦେବା ଆମମାନଙ୍କ ପାଇଁ ଗର୍ବ ଓ ଗୌରବର କଥା। ତୁମେମାନେ ଆମ ଧର୍ମ, ଆମ ସଂସ୍କୃତିର ପ୍ରାଣକେନ୍ଦ୍ର ସୋମନାଥ ମନ୍ଦିରରୁ ସମସ୍ତ ବୈଭବ ଲୁଣ୍ଠନ କରି ସୁବିଧାରେ ପ୍ରତ୍ୟାବର୍ତ୍ତନ କରିବା ସହଜ ମନେକର ନାହିଁ। ଆମ ଭିତରୁ ଜଣେ କେହି ବଞ୍ଚିଥିବା ଯାଏଁ ତୁମ ଲୁଣ୍ଠନକାରୀ ଦୁରାଚାରୀ ସୁଲତାନର ପ୍ରତିରୋଧ କରିବୁ। ସେନାପତିଠାରୁ ଏଭଳି ବ୍ୟଙ୍ଗ ବିଦ୍ରୂପ ଆସ୍ଫାଳନ ଶୁଣି ପ୍ରତିରୋଧକାରୀଙ୍କୁ ଅବିଳମ୍ବେ ହତ୍ୟା କରିବାକୁ ମାମୁଦ ଆଦେଶ ଦେଲା। ସଂଖ୍ୟାରେ କମ୍ ଥାଇ ମଧ୍ୟ ସାହସର ସହିତ ରାଜପୁତ ଅଶ୍ବାରୋହୀମାନେ ମାମୁଦର ବିଶାଳ ସେନା ସଙ୍ଗରେ ଯୁଦ୍ଧ କଲେ। ପ୍ରଥମେ ମାମୁଦର ସେନାବାହିନୀର ବିଶେଷ କ୍ଷତି ହେଲା, ମାତ୍ର ଦେଶର ସମ୍ମାନ ପାଇଁ ବୀରତ୍ୱର ସହିତ ଲଢ଼ି ଗୋଟିଏ ପରେ ଗୋଟିଏ ରାଜପୁତ ବୀରଗତି ପ୍ରାପ୍ତ ହେଲେ। ପ୍ରକୃତରେ ଦେଶର ସମ୍ମାନ ପାଇଁ ପ୍ରାଣବଳି ଦେଇଥିବା ରାଜପୁତ ଆମ ସମସ୍ତଙ୍କର ନମସ୍ୟ ତଥା ବନ୍ଦନୀୟ।